ଆଇଆଇଟି ଦିଲ୍ଲୀ ସମାବର୍ତ୍ତନରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ପାଇଁ ମନ୍ତ୍ର ଦେଲେ ପିଏମ୍। କହିଲେ, ଜୀବନରେ ଉତ୍ସୁକତା ଓ ଶିଖିବାର ଇଚ୍ଛା ଜୀବିତ ରଖ, ଦରମା ପ୍ଲେସମେଣ୍ଟ ନେଇ ଅନ୍ୟଙ୍କ ସହ କରନି ତୁଳନା। ରେଭେନ୍ସା ବିଶ୍ୱବିଦ୍ୟାଳୟ ବିବାଦ ଘଟଣା, ବିଧାୟକ ପ୍ରକାଶ ସେଠୀଙ୍କ ବିରୋଧରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ବିଧାୟକ କ୍ଷମା ପ୍ରାର୍ଥନା କରି ଘଟଣାକୁ ସମାଧାନ କରିବାକୁ ଦାବି। ସେପଟେ ବିଜେପିର ପ୍ରତିକ୍ରିୟା, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ କୁଳପତି। ଉତ୍ତର ଓଡ଼ିଶା ଉପରେ ଲଘୁଚାପ କ୍ଷେତ୍ର, ଆଗାମୀ 4 ଦିନ ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ପରେ ବଢ଼ିଲା ବନ୍ୟା ଚିନ୍ତା। ରାଜସ୍ୱ ମନ୍ତ୍ରୀ କହିଲେ, ବିପଦ ସଂକେତ ତଳେ ସବୁ ନଦୀ, ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ। ବନ୍ୟା ଛାଡ଼ିବାକୁ ସପ୍ତାହେ ଯାଇନି, ପ୍ରବଳ ବର୍ଷା ପରେ 4 ଜିଲ୍ଲାରେ ପୁଣି ଆସନ୍ନ ବନ୍ୟା ସ୍ଥିତି। ସମ୍ବଲପୁର ସୋଲଘରାଠାରେ ଭାଙ୍ଗିଲା ଚେକ୍ ଡ୍ୟାମ୍, ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ସେପଟେ ଆଠଗଡ଼ରେ ଫୁଲିଲା ସାପୁଆ ଓ କଣ୍ଟିଆ ନଈ, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ବୋକା ବନାଇଲା ଏଆଇ ଫଟୋ। ଯାଜପୁର ତାଳୁଆ ଗାଁରେ ବାଘ ଆତଙ୍କ ସୃଷ୍ଟି କରି ଯୁବକ ଗିରଫ। ନାକେଦମ ହେଲେ ବନ ବିଭାଗ ଓ ପୋଲିସ କର୍ମଚାରୀ। ଯାଞ୍ଚ ପରେ ସାମ୍ନାକୁ ଆସିଲା ସତ, ଅରିଜିନାଲ ବାଘ ନୁହେଁ, ଏଆଇ ଫଟୋ ପୋଷ୍ଟ କରିଥିଲା ଅଭିଯୁକ୍ତ। ଦେବଗଡ଼ ବନଖଣ୍ଡ ଗୋଗୁଆ ଜଙ୍ଗଲରୁ ହାତୀର କଙ୍କାଳ ଉଦ୍ଧାର। ଖଣ୍ଡ ବିଖଣ୍ଡିତ କଙ୍କାଳ ଦେଖି ବନଖଣ୍ଡ ଅଧିକାରୀଙ୍କୁ ସୂଚନା ଦେଲେ ଫରେଷ୍ଟର। ହାତୀର ସ୍ୱାଭାବିକ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ଏବଂ 2 ମାସ ଗଲାନି, 8.5 କୋଟିର ରାସ୍ତା। ଗୋପ ବ୍ଲକ ଡଭାରରୁ ଶଙ୍ଖତିରା ରାସ୍ତା ଫାଟି ଆଁ, ଅସ୍ଥାୟୀ ଭାବେ ବାଉଁଶ ତାଟି ବାନ୍ଧି ମାଟି ଫିଲିଂ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ସ୍ଥାନୀୟ ବାସିନ୍ଦା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।